Hello friend, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେ କଣ୍ଟିନ୍ୟୁ କରିଥିଲେ ଆମର ଯେଉଁ ଥିଲା କମ୍ପ୍ୟୁଟର ହାର୍ଡୱେୟାରର, ତ ତାର ଏମସିକ୍ୟୁଜକୁ ଆମେ କଣ୍ଟିନ୍ୟୁ କରିଥିଲେ। ତ ଫ୍ରେଣ୍ଡସ୍, ପ୍ରଥମ କ୍ଲାସରେ ଆମେ ବା ପ୍ରଥମ ଚାପ୍ଟରରେ, ତ ପ୍ରଥମ ପାର୍ଟରେ ଆମେ କ'ଣ 20 ନମ୍ବର ଯାଏଁ କୋଶ୍ଚିନ୍ ସାରିଥିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ 21 ନମ୍ବରଠୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଦେଖନ୍ତୁ, 21 ନମ୍ବର କୋଶ୍ଚିନ୍ ପଡ଼ିଲା। ଦେଖନ୍ତୁ, ଆମେ ଏଇ 20 ନମ୍ବର ଯାଏଁ କାଲି ଆମେ କୋଶ୍ଚିନ୍ ସାରିଥିଲେ। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ 21 ନମ୍ବରଠୁ ଷ୍ଟାର୍ଟ କରିବା। ଓକେ, ତ ଯେହେତୁ ଆମର ଏଥିରୁ 75 ମାର୍କର କୋଶ୍ଚିନ୍ ହେଉଛି ଏକ୍ଜାମରେ, ତ ଫ୍ରେଣ୍ଡସ୍, ଆମକୁ ବହୁତ ଭଲ ଭାବରେ, ବହୁତ ଧ୍ୟାନର ସହିତ ପଢ଼ିବାକୁ ପଡ଼ିବ। ଏବଂ ଯେଉଁମାନେ ଆର ଥିଓରି କ୍ଲାସ୍ କରିନାହାନ୍ତି, ତ ନିଶ୍ଚୟ ଭାବେ ଥିଓରି କ୍ଲାସ୍ କରିନିଅନ୍ତୁ। ଏବଂ ଯେଉଁମାନେ PDF ପାଇନାହାନ୍ତି, ତ ଟେଲିଗ୍ରାମ ଗ୍ରୁପରୁ ତାର PDF download କରିନିଅନ୍ତୁ, ଠିକ୍ ଅଛି ଫ୍ରେଣ୍ଡ? ତ ଦେଖନ୍ତୁ ଫ୍ରେଣ୍ଡ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, 21 ନମ୍ବରଠୁ ଷ୍ଟାର୍ଟ କରିବା। ମୁଁ ଆଉ ଟିକେ ଜୁମ୍ କରିନେଉଛି। Okay, track ball is an example of କହୁଛି, ଟ୍ରାକ୍ ବଲ୍ କାହାର ଗୋଟେ ଏକ୍ଜାମ୍ପଲ୍? ଆମେ ଯେତେ ପଢ଼ିଥିଲେ ଯେତେ ସେଇଟା ଗୋଟେ ଇନପୁଟ୍ ଡିଭାଇସ୍ର ଗୋଟେ ଏକ୍ଜାମ୍ପଲ୍, ଓକେ, ବା ସେଇଟା ଗୋଟେ ପଏଣ୍ଟିଂ ଡିଭାଇସ୍ ତାକୁ କହିଥାଉ। କାରଣ ଦେଖନ୍ତୁ, ମାଉସ୍ ଗୋଟେ ପଏଣ୍ଟିଂ ଡିଭାଇସ୍, ତା ଦ୍ୱାରା ପଏଣ୍ଟିଂ କରିପାରୁଛେ ଅତି ଇଜିରେ। ସେଭଳିଆ ଟ୍ରାକ୍ ବଲ୍ ମଧ୍ୟ ସେଇ ମାଉସ୍ ଭଳିଆ, ଠିକ୍ ଅଛି? ତ ସେଠି ଗୋଟେ ବଲ୍ ଲାଗିଥାଏ, ଆମେ ମାଉସ୍କୁ ଡ୍ରାଗ୍ କରୁଛେ, କିନ୍ତୁ ସେଇଟା ସେମିତି ନୁହେଁ। ସେ ବଲ୍କୁ ଆମେ ଯୁଆଡ଼ିକି ମୁଭ୍ କରିବା, ତ ସିଆଡ଼େ ସେ ମୁଭିଂ ହେବ, ଠିକ୍ ଅଛି? ତ ଦେଖନ୍ତୁ, ଏଇ ଯୋଉ ଟ୍ରାକ୍ ବଲ୍ ରହିଲା, ଓକେ, ଟ୍ରାକ୍ ବଲ୍ ରହିଲା, ଆଉ ଗୋଟେ ରହିଲା, ଦେଖନ୍ତୁ, ଏଠି ଟ୍ରାକ୍ ବଲ୍ ରହିଲା। ତ ସେଇଟା ଗୋଟେ କ'ଣ ନା ସେଇଟା ଗୋଟେ ପଏଣ୍ଟିଂ ଡିଭାଇସ୍, ଠିକ୍ ଅଛି? ତ ଫ୍ରେଣ୍ଡ, ସେଇଟା ଗୋଟେ ପଏଣ୍ଟିଂ ଡିଭାଇସ୍। ତ ଏବଂ ସେଇଟା ଗୋଟେ ଇନପୁଟ୍ ଡିଭାଇସ୍ ମଧ୍ୟ। ଏଠି ଇନପୁଟ୍ ଡିଭାଇସ୍ ନାହିଁ, ନହେଲେ ଥିଲେ ବି ଆମେ ଇନପୁଟ୍ ଡିଭାଇସ୍ କରିଥିଲେ ବି ରାଇଟ୍ ଆନ୍ସର ହେଇଥାନ୍ତା। A joystick is a primarily use for, ଦେଖନ୍ତୁ, ଜୟଷ୍ଟିକ୍ କ'ଣ ପାଇଁ ୟୁଜ୍ କରାଯାଏ? ଓକେ, ତ ଜୟଷ୍ଟିକ୍ କ'ଣ ପାଇଁ ୟୁଜ୍ କରାଯାଏ? ଏଇଟା ତ ଭୁଲ ହେଉଛି, control sound on the screen। ତ ଏଇଟା ତ ସମ୍ପୂର୍ଣ୍ଣ ଭୁଲ ହେଲା। ଜୟଷ୍ଟିକ୍ ଗୋଟେ ପଏଣ୍ଟିଂ ଡିଭାଇସ୍ ଅଲସୋ, ଓକେ, ସେଇଟା ଗୋଟେ ଇନପୁଟ୍ ଡିଭାଇସ୍ ଏବଂ ସେଇଟା ଗୋଟେ ମାଉସ୍ ଭଳିଆ କାମ କରେ। ତ ତାକୁ କ'ଣ ପାଇଁ ୟୁଜ୍ କରାଯାଏ ନା ଦେଖନ୍ତୁ, ଗେମ୍ ଖେଳିଲା ବେଳେ ତ ସେଇଟା ଆମର ୟୁଜ୍ କରାଯାଇଥାଏ। ଗେମ୍ ଖେଳିଲା ବେଳେ ଆମର ସେଇଟା ୟୁଜ୍ କରାଯାଇଥାଏ। କମ୍ପ୍ୟୁଟର ଗେମିଂ ପାଇଁ ଆମେ ସେଇଟା ୟୁଜ୍ କରିଥାଉ। ଦେଖିଥିବେ ବାରମ୍ବାର ଯେତେବେଳେ ଏକ୍ଜାମ ସରି, ଯେତେବେଳେ ମାନେ ଗେମିଂ ଖେଳାଯାଏ ଅଧିକାଂଶ, ଦେଖନ୍ତୁ, ତ ଜୟଷ୍ଟିକ୍ ହିଁ ୟୁଜ୍ କରିଥାନ୍ତେ, ଠିକ୍ ଅଛି, ରେସିଂ ଗେମ୍ରେ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ତ କମ୍ପ୍ୟୁଟର ଗେମିଂ ପାଇଁ ହେଲା ଏଇଟା ଜୟଷ୍ଟିକ୍ ୟୁଜ୍ ହେଉଛି। ତ ଦେଖନ୍ତୁ, ଆମେ ମଧ୍ୟ ପଢ଼ିଥିଲେ ମଧ୍ୟ ଥିଓରି କ୍ଲାସ୍ରେ। କହୁଛି, joystick allow movement in which angle? କହୁଛି ଦେଖନ୍ତୁ, ଜୟଷ୍ଟିକ୍ ଆଲାଉ, ଦେଖନ୍ତୁ, ସେଇଟା 30 ଡିଗ୍ରୀ ନା ଦେଖନ୍ତୁ 360 ଡିଗ୍ରୀ, ଆମେ ଏଇଟା ପଢ଼ିଥିଲେ। ଓକେ, ତ ଦେଖନ୍ତୁ, ଜୟଷ୍ଟିକ୍ ଯେତେବେଳେ ଆମେ ପଢ଼ିଥିଲେ, ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଥିବ। ଦେଖନ୍ତୁ, ଏଇଠି ଲେଖା ହେଇଛି joystick allow movement in all direction। Okay, ଦେଖିଲା 360, ଠିକ୍ ଅଛି? ଆମେ ଏଇଟା ପଢ଼ିଥିଲେ ମଧ୍ୟ, ସେଥିପାଇଁ ମୋ ମନେ ଥିଲା। ଓକେ, ତ ଦେଖନ୍ତୁ, ଅଲ୍ ଡିରେକ୍ସନ୍ 360 ଡିଗ୍ରୀରେ ଜୟଷ୍ଟିକ୍ ଆମକୁ ଆଲାଉ କରେ movement. Okay, a device which is use for making drawing। ଦେଖନ୍ତୁ, ଗୋଟେ ଡିଭାଇସ୍ ଯୋଉଟା କି ଆମକୁ ୟୁଜ୍ କରାଯାଏ ଡ୍ରଇଂ କରିବା। ଦେଖନ୍ତୁ, କମ୍ପ୍ୟୁଟର ଡ୍ରଇଂ କରୁଛେ, ମନେକର ଡ୍ରଇଂ କରି କମ୍ପ୍ୟୁଟର ମାଉସ୍ ମାଧ୍ୟମରେ କେମିତି କରିବ? ତ ଆ ଦେହରେ ଭଲ ସେତେ ସେ ଚିତ୍ର ହେଇପାରିବନି। ତ ମୁଁ କହିଥିଲି ଲାଇଟ୍ ପେନ୍ ଆମେ ୟୁଜ୍ କରିଥାଉ, ଠିକ୍ ଅଛି? ଆମେ ଯେତେ ଲାଇଟ୍ ପେନ୍ ପଢ଼ିଥିଲେ, ତ ଲାଇଟ୍ ପେନ୍ କୁଆଡ଼େ ହେଲା? ଦେଖନ୍ତୁ, ଲାଇଟ୍ ପେନ୍ ପଢ଼ିଥିଲେ, ତ ଏଠି ଲେଖା ହେଇଥିଲା, ଠିକ୍ ଅଛି? ତ ଲାଇଟ୍ ପେନ୍ ଆମେ ଯେତେବେଳେ ପଢ଼ିଥିଲେ, ତ ଏଠି ଲେଖା ହେଇଥିଲା ଆମ ଜୟଷ୍ଟିକ୍, ସରି, ଏଇଟା ଡ୍ରଇଂ ପାଇଁ ଏଇଟା ୟୁଜ୍ କରାଯାଏ। ଦେଖନ୍ତୁ, ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ ପ୍ୟାଡ୍ରେ ଏଇଟା ୟୁଜ୍ କରାଯାଏ ମୁଖ୍ୟତଃ, ଆମେ ପଢ଼ିଥିଲେ, ଠିକ୍ ଅଛି? ତ ଏଇଠି ହିଁ ଲେଖା ହେଇଛି, ଦେଖନ୍ତୁ, ମେକିଂ ଡ୍ରଇଂ। ତ ଏଇଟା ଏଥିପାଇଁ ୟୁଜ୍ କରାଯାଏ। ଦେନ୍ ଆମେ ଯେମିତି ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Dash is generally use in application like ATM, hospital, airlines। ତ ଦେଖନ୍ତୁ, ଆମେ ଏଇଠି ପଢିଥିଲେ ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ ଏଇଠି ହିଁ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପକେଇଛି ଏଇଟା। ଦେଖନ୍ତୁ, ଏଠି ଲେଖାଇଛି, ଆଉ ଗୋଟେ ଜୁମ୍ କରିନେଇଛି। ଦେଖନ୍ତୁ, generally use in application like ATM, hospital। ଦେଖନ୍ତୁ, ଟଚ୍ ସ୍କ୍ରିନ୍ଟା ୟୁଜ୍ କରାଯାଉଛି, ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। ତାପରେ ATM ଯେଉଁ କ୍ୟାସ୍, ଓଟାକୁ ମ୍ୟାକ୍ସିମମ୍ କ୍ଷେତ୍ରରେ କିଛି କିଛି ଜାଗାରେ ତ ବଟନ୍ ବାଲା ଅଛି, ଆଉ କିଛି ଜାଗାରେ ଟଚ୍ ସ୍କ୍ରିନ୍ ହେଇଛି, ଠିକ୍ ଅଛି? ତ ଦେଖନ୍ତୁ, ମୁଖ୍ୟତଃ କ'ଣ ନା ATM, hospital ହଉ, ଏୟାରଲାଇନ୍ସ ହଉ, ତ ସେଠି କ'ଣ କରାଯାଏ ନା ଆମର ଟଚ୍ ସ୍କ୍ରିନ୍ ୟୁଜ୍ କରାଯାଉଛି। ଆମ ମୋବାଇଲ ବି ନେଇପାରିବେ ଏକ୍ଜାମ୍ପଲ୍। ତ ଟଚ୍ ସ୍କ୍ରିନ୍ଟା ଗୋଟେ ବହୁତ ଇନପୁଟ୍ ଏବଂ ଆଉଟପୁଟ୍ ୟୁନିଟ୍, ଓକେ, ବା ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ସେଟା ଗୋଟେ କମ୍ପ୍ୟୁଟରର, ଓକେ। କାରଣ ତାରି ମାଧ୍ୟମରେ ଆମେ ଡାଟା, ଆମେ ରେଜଲ୍ଟ ଦେଖିପାରୁଛେ, ଓକେ। ଯାହା ବି ଆମେ ଇନପୁଟ୍ ତାକୁ ଦଉଛେ, ତ ସେ ସେଇ ସ୍କ୍ରିନ୍ ମାଧ୍ୟମରେ ରେଜଲ୍ଟ ଦେଖାଉଛି ଏବଂ ସେ ସ୍କ୍ରିନ୍ ମାଧ୍ୟମରେ ହିଁ ସେ ରେଜଲ୍ଟ ନଉଛି। ତ ଆମର ତ ଟଚ୍ ସ୍କ୍ରିନ୍ କ'ଣ ହେଇଯିବ ନା ଟଚ୍ ସ୍କ୍ରିନ୍ ହେଇଛି ଜେନେରାଲ ୟୁଜ୍ ଫର୍ ଆପ୍ଲିକେସନ। କ'ଣ ପାଇଁ ଏଇଟା ୟୁଜ୍ କରାଯାଇଛି ନା ATM କ୍ଷେତ୍ରରେ। ଓକେ, ଆମେ ତ ଜାଣିଛେ ବହୁତ ଭଲ ଭାବରେ। The pattern of printed line on most product are called। ଦେଖନ୍ତୁ, ପ୍ୟାଟର୍ନ ଅଫ ପ୍ରିଣ୍ଟେଡ ଲାଇନ୍ସ, ଯୋଉ ପ୍ରିଣ୍ଟେଡ ଲାଇନ୍ ପ୍ରିଣ୍ଟେଡ ହଉଥାଏ, ତ ତାକୁ ଆମେ କ'ଣ କହିବା? ତ ତାକୁ ଆମେ କ'ଣ କହିବା? ବାର କୋଡ କହିଥାଉ। ଓକେ, ଦେଖନ୍ତୁ, ଆମେ ଯେତେବେଳେ ବାର କୋଡରେ ପଢିଥିଲେ, ଦେଖନ୍ତୁ, ବାର କୋଡ ରିଡର ଏଇଟା ହେଲା। ତ ଦେଖନ୍ତୁ, ଯୋଉ ସପିଂ ମଲ୍ ପାଇଁ ଡ୍ରେସ୍ ଫ୍ରେସ୍ ଯେତେବେଳେ କିଣିବାକୁ ଯାଉଥାଏ, ତ ସେ ଏଇଭଳିଆ ଗୋଟେ ମେସିନ୍ ମାଧ୍ୟମରେ ତ ଏଟାକୁ ସ୍କାନ କରନ୍ତି, ତାପରେ ସେ ପ୍ରାଇସଟା ଜାଣିପାରନ୍ତି, ତାଙ୍କ କମ୍ପ୍ୟୁଟରକୁ ପ୍ରାଇସଟା ଯାଏ ହେରି, ଠିକ ଅଛି? ଏଇଟା ଗୋଟେ ଇନପୁଟ ଡିଭାଇସ୍ ଆମେ ପଢିଥିଲେ। It is an input device use for the reading printed barcode। ଏଇ ଯୋଉ ବାରକୋଡଟା ପ୍ରିଣ୍ଟେଡ ହେଇଛି, ତ ଆକୁ ସେ ପଢ଼ିବା ପାଇଁ ମେସିନ୍ଟା ୟୁଜ୍ କରାଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମରେ ଯେହେତୁ 75 ମାର୍କର କୋଶ୍ଚିନ୍ ପକେଇବ ଏବଂ ବହୁତ ଇଜି ଲେବୁଲରେ ପକେଇବ ସେ କହିଛି। ଓକେ, ସେ କହିଛି DCA ଲେବୁଲରେ ପକେଇବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ତ ଆପଣ ଅତି ଇଜିରେ ହିଁ 75ରୁ 70 ଆରାମସେ କ୍ରାକ୍ କରିପାରିବେ। ଓକେ, 75ରୁ 75 ବି କ୍ରାକ୍ କରିପାରିବେ, କିଛି ବଡ଼ କଥା ନୁହେଁ। ଆମେ ବହୁତ ଭଲ ଭାବରେ ବହୁତ ବହୁତ ଡିଟେଲ୍ସରେ ଯାଉଛେ। ଏମିତି ନାହିଁ ଯେ ଖାଲି ଆମେ MCQs କରିକି ଯାଉଛେ। ଏଠି ଖାଲି ଯେଉଁମାନେ MCQs କରୁଛନ୍ତି, ଯଦି ତାଙ୍କର ନାହିଁ, ଯଦି ତାଙ୍କର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ନାହିଁ, ତ ନିହାତି ଭାବେ ସେମାନେ ଆଗ ସେମାନେ ଫ୍ରେଣ୍ଡସ୍ ଆଗ ସେମାନେ ଆଗ ଥିଓରି କ୍ଲାସ୍ ଆଗ କଣ୍ଟିନ୍ୟୁ କରନ୍ତୁ, ଦେନ୍ ତାପରେ MCQs ଯିବେ। ଦେଖିବେ, ସବୁ ଜିନିଷ ବୁଝିପାରିବେ। କିଛି ନ ବୁଝିଲେ ବି ଆପଣ ସେ ୱାର୍ଡଟା ଶୁଣିଥିବେ ଆଟଲିଷ୍ଟ। ନହେଲେ ଏମିତି ବହୁତ ସାରା ଡିଭାଇସ୍ ଅଛି, ବହୁତ ସାରା ୱାର୍ଡ ଅଛି, ଯୋଉଟାକି ଆପଣ ଜାଣି ହିଁ ପାରିବେନି କ'ଣ ଏଇଟା ଗୋଟେ କମ୍ପ୍ୟୁଟର ରିଲେଟେଡ୍ ୱାର୍ଡ ବୋଲି। ପୂର୍ବରୁ ମୁଁ ବହୁତ ଆପଣଙ୍କୁ କହିଛି ସେ ବିଷୟରେ। ଓକେ, ବହୁତ ସହଜ ବୁଝିଲେ ସବୁ ଜିନିଷ ଏବଂ ବହୁତ କଷ୍ଟ କିଛି ନ ବୁଝିଲେ ସବୁ ଜିନିଷ। ଓକେ, ଦେଖନ୍ତୁ, the pattern of printed line on most product are called. Pattern of printed line ଆମେ ଜାଣିଲେ ବାରକୋଡ ତାକୁ କହିଥାଉ। ଓକେ, ଦେନ୍ ତାପରେ ଦେଖନ୍ତୁ, ତ ବାରକୋଡ ଯିଏ ରିଡିଂ କଲା ତାକୁ କଣ କହିଲେ ଆମେ? ବାରକୋଡ ରିଡର। ସେ ଯୋଉ କଳା କଳା ଗାର ପଡିଥିଲା ଆମେ ଯୋଉ ଦେଖିଲେ, ତ ସେଇଟା ହେଲା ବାରକୋଡ। ଓକେ, ଦେନ୍ ଏଇଟା ହେଲା ବାରକୋଡ ରିଡର। ଓକେ, ଏଇଟା ମୁଁ ଠିକ ଅଛି। ଓକେ, ଏଇଟା ଟିକେ ଡବଲ ହେଇଗଲା, ଠିକ ଅଛି। ଓକେ, ଏଇଟା ଡୁପ୍ଲିକେଟ କରିଦଉଛି। ଠିକ ଅଛି, ଗୋଟେ ମିନିଟ୍, ଏଇଟା ଟିକେ ଡବଲ ହେଇଗଲା, ତ ଏଇଟା ଟିକେ ଡୁପ୍ଲିକେଟ ମୁଁ କରିଦଉଛି କରିକି। ଓକେ, ନାଇଁ ହଉନି। ଓକେ, ଠିକ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯିବା 27 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି। ଦେଖନ୍ତୁ friends, a barcode reader is an example of. Barcode reader କ'ଣ? ଆମେ ସେଠି ପ୍ରଥମରେ ପଢିଲେ କି ବାରକୋଡ ରିଡର ଗୋଟେ କାହାର ଏକ୍ଜାମ୍ପଲ। ସେ PDF ଟା ଫାଇଲଟା ଆଉଥରେ ଖୋଲି ଦଉଛି ଫ୍ରେଣ୍ଡସ୍, ଗୋଟେ ମିନିଟ୍। ଓକେ, ତ ଫ୍ରେଣ୍ଡସ୍, ଆମେ କ'ଣ ପଢିଲେ? ବାରକୋଡ ରିଡରଟା ଗୋଟେ ଇନପୁଟ ଡିଭାଇସ୍, ସେଟା ଗୋଟେ ଇନପୁଟ ଡିଭାଇସ୍ ଆମେ ବାରମ୍ବାର ଏଠି ପଢିଲେ। ଟିକେ ଫ୍ରେଣ୍ଡସ୍, ଟିକେ ଜୁମ୍ କରିନେଇକି ସେ ଜାଗାକୁ ନେଇଯାଉଛି, ଏଟା କଟିଯାଇଥିଲା। ଓକେ, ଦେଖନ୍ତୁ, ବାରକୋଡ ରିଡର ଏଠି ଲେଖିଲା ବାରକୋଡ ରିଡର ଗୋଟେ ହେଲା ଇନପୁଟ ଡିଭାଇସ୍, ଠିକ ଅଛି। ବାରକୋଡ ରିଡର ଗୋଟେ ହେଲା use for it is a input device. Okay, ତ ଫ୍ରେଣ୍ଡସ୍, ଆମେ ଯିବା 28 ନମ୍ବର ପ୍ରଶ୍ନ। ଦେଖନ୍ତୁ, 28 ନମ୍ବର ପ୍ରଶ୍ନ କ'ଣ ରହିଛି? An optical input device that interpret pencil mark on a paper media is. ଦେଖନ୍ତୁ, ଆମେ ଯୋଉ ଗୋଟେ ପେପର ମିଡିଆରେ ଯୋଉ ପେନସିଲ ମାର୍କ କରୁଛେ, ଆମେ ଏକ୍ଜାମ ଦଉଛେ, ତ ସେ ଏକ୍ଜାମ କ'ଣ କହୁଛେ? OMR। Okay, ତ OMR। Okay, ତ ଦେଖନ୍ତୁ, ତାକୁ ଆମେ କ'ଣ କହିବା? ଆନ୍ ଅପ୍ଟିକାଲ ଇନପୁଟ ଡିଭାଇସ୍, ଅର୍ଥାତ ଡିଭାଇସ୍ ନାଁ କ'ଣ ନା optical mark reader. Okay, next question ଦେଖନ୍ତୁ, ଏଠି ଦେଖନ୍ତୁ ଅପ୍ଟିକାଲ ମାର୍କ ରିଡର ଅଛି। ଯୋଉ ଆମେ ଏକ୍ଜାମ ଦଉଛେ, ମ୍ୟାକ୍ସିମମ୍ ସେଟା ଏକ୍ଜାମ କ୍ଷେତ୍ରରେ ହିଁ ଏଟା ୟୁଜ୍ କରାଯାଏ। ଓକେ, ତ ଯାହାଦ୍ୱାରା କି ଆମେ ଯାହା ବି ଆମେ ପେନସିଲ ମାଧ୍ୟମରୁ, ପେନ୍ ମାଧ୍ୟମରୁ ଯାହା ଆମେ ପଏଣ୍ଟିଂ କରିଥିବା, ମାର୍କ କରିଥିବା, ତ ତାକୁ ସେ ରେକଗ୍ନାଇଜ କରିପାରିବ, ଠିକ ଅଛି। ଦେଖନ୍ତୁ କ'ଣ ଲେଖିଲା, an optical input device that interprets pencil mark on a paper media is called. Okay, କ'ଣ କହିବା ତାକୁ? କହିବା OMR କହିବା, ଠିକ ଅଛି, OMR କହିବା। ଓକେ, OMR କହିବା। ଏଇଟା ବହୁତ ଇଜି ଜିନିଷ, ଆମେ ଜାଣିଛେ। OCR ସେଭଳିଆ ଅଛି। ଦେଖନ୍ତୁ, ଯଦି ଆପଣ ଖାଲି ଏମିତି ପଢିନଥିବେ ତ OCR ଜମା ବି ଜାଣିପାରିବେନି। ତ OCR ଆମେ ପଢିଥିଲେ ଅପ୍ଟିକାଲ କ୍ୟାରେକ୍ଟର ରିଡର ବା ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ, ଠିକ ଅଛି। ତ ଦେଖନ୍ତୁ, ଦ ଅପ୍ଟିକାଲ ଦ ରହିଲା, the OCR is use for, okay, the preparation of. OCR ଟା କ'ଣ ପାଇଁ ୟୁଜ୍ କରାଯାଏ? OCR ଟା କ'ଣ ପାଇଁ ୟୁଜ୍ କରାଯାଏ ଆମେ ଜାଣିଛେ। କାହାର ପ୍ରିପାରେସନ କରିବା ପାଇଁ OCR use କରାଯାଏ। ଦେଖନ୍ତୁ କ'ଣ ହେଲା, the OCR is use for the preparation of. ତ କାହାର ପ୍ରିପାରେସନ କରିବା ପାଇଁ ୟୁଜ୍ କରାଯାଏ OCR? ଆମେ ବହୁତ ଭଲ ଭାବେ ପଢିଥିଲେ, ଇଲେକ୍ଟ୍ରିସିଟି ବିଲ୍ ହଉ, ଇନ୍ସୁରାନ୍ସ ପ୍ରିମିୟମ ହଉ, ଟେଲିଫୋନ ବିଲ୍ ହଉ, ତ ଅଲ୍ ଅଫ୍ the above ରହିଯାଉଛି ରାଇଟ୍ ଆନ୍ସର, ଠିକ ଅଛି। ଆମେ ଦେଖନ୍ତୁ ଏଇଠି OCR ବିଷୟରେ ପଢିଥିଲେ। ଓକେ, ଦେଖନ୍ତୁ OCR ହେଲା optical character recognition. Okay, optical character recognition. Okay, ଦେଖନ୍ତୁ କ'ଣ ରହିଲା ଏଠି ଅପ୍ଟିକାଲ କ୍ୟାରେକ୍ଟର। ଦେଖନ୍ତୁ କ'ଣ ହେଲା, OCR is the technique for the scanning of a printing page, okay, printed page, translating it and then using the OCR software to recognize the image as ASCII text. Okay, ଦେଖନ୍ତୁ ଆମେ ଏଇଟା ପଢିଥିଲେ। ତ ଏଇଟା କୋଉ କୋଉ ଜାଗାରେ ଏଇଟା ୟୁଜ କରାଯାଏ ଲେଖା ହେଇଛି। ଦେଖନ୍ତୁ, ଟେଲିଫୋନ ବିଲ୍ କ୍ଷେତ୍ରରେ ହଉ, ଇଲେକ୍ଟ୍ରିସିଟି ବିଲ୍ କ୍ଷେତ୍ରରେ ହଉ, ଇନ୍ସୁରାନ୍ସ ପ୍ରିମିୟମ କ୍ଷେତ୍ରରେ ହଉ, ଏଇଭଳିଆ ଜାଗାରେ ଏଇଟା ଆମର ୟୁଜ କରାଯାଏ OCR। Okay, ଠିକ ଅଛି। OCR is use for the preparation of, ତ କଣ ପାଇଁ ଜାଣିଛୁ, ପେଟ୍ରୋଲ ଟାଙ୍କିରେ ବି ବିଲ୍ ମାଗିଲେ ଦଉଛନ୍ତି ବିଲ୍। ଓକେ, ତ ଦେଖନ୍ତୁ ଏଠି ସବୁ OCR use କରାଯାଉଛି। ଓକେ, ଦେଖନ୍ତୁ, the OCR recognition, OCR recognize the dash of the character with the help of a light source.
କୋଉ ଯୋଉ OCR ଟା କ୍ୟାରେକ୍ଟର କେମିତି ରେକଗ୍ନାଇଜ କରୁଛି, ଓକେ, ସେ କ୍ୟାରେକ୍ଟରକୁ କେମିତି ଜାଣୁଛି ଯେ ଏଇଟା ଏଇଠି ଲେଖା ହେଇଛି ବୋଲି ଏଇଆ, ତ ସେ OCR ଟା ଜାଣୁଛି କେମିତି? ଓକେ, ତ OCR କେମିତି ଜାଣୁଛି ଫ୍ରେଣ୍ଡ ଦେଖନ୍ତୁ ନା, ଲେଟର ସାଇଜ କି ଦେଖିକି ନୁହେଁ, ସେପ୍ କି ଦେଖିକି ଜାଣୁଛି। ଓକେ, ତ ଦେଖନ୍ତୁ, ଯାହା ବି ଲେଖା ହେଇଥିବ, ଏଇଟା ଧର ଏଇଟା ଟି ଲେଖା ହେଇଛି, ତ ଟି ର ସେପ୍ କୁ ସେ ଦେଖିଦବ, ଏମିତି ଏଇଟା ଡିଜାଇନ ହେଇଛି, ତାହେଲେ ଏଇଟା ଟି। ଓକେ, ତ ସେଇଠୁ ସେ ରେକଗ୍ନାଇଜ କରିବ। ଠିକ ଅଛି, ତ ଏଇଟା ମନେ ରଖନ୍ତୁ ଟିକେ, ଏଇଟା ସେପ୍ କୁ ଦେଖିକି ଏଇଟା ସେ ରେକଗ୍ନାଇଜ କରେ। ଦେନ୍ ତାପରେ ଆମେ ଯିବା 31 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। 31 ନମ୍ବର କ୍ୱେଶ୍ଚନ କଣ ରହିଛି? What does the MICR stand for? MICR ଆମେ ପଢିଥିଲେ magnetic ink character recognition. Okay, ତ ମ୍ୟାଗ୍ନେଟିକ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ। ତ 31 ନମ୍ବର ରାଇଟ୍ ଆନ୍ସର କଣ ହେଇଯିବ ନା, 31 ନମ୍ବର ରାଇଟ୍ ଆନ୍ସର ହେଇଯିବ ଚାରିଟା। ଆମେ ବହୁତ ଭଲ ଭାବରେ ପଢିଥିଲେ, ଏଇଠି ହିଁ ଥିଲା। ଠିକ ଅଛି, ମ୍ୟାଗ୍ନେଟିକ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ ହେଲା OCR full form. ତ ଏଟା ବ୍ୟାଙ୍କ ଚେକ୍ କୁ ଏଟା ରିଡିଂ କରିବାରେ ଏଇଟା ହେଲ୍ପ କରେ। ତ ଆକୁ ରିଡିଂ କରିବା ପାଇଁ ଗୋଟେ ସ୍ପେଶାଲ ଇଙ୍କ ୟୁଜ୍ ହୁଏ। ଠିକ ଅଛି, ଆମେ ସେ ବିଷୟରେ ମଧ୍ୟ ପଢିଥିଲେ। ଦେଖନ୍ତୁ, ଏଇଟା ଟିକେ ଚିପ୍, ଓକେ, ସରି, ଏଇଟା ଡିଅର ଟିକେ, ଓକେ, ବହୁତ ଟିକେ ଅଧିକ ପଇସା ଅଧିକ ଖର୍ଚ୍ଚ ହୁଏ। ଓକେ, କାରଣ ସେ ପ୍ରିଣ୍ଟିଂ କାଳିଟାର ଏତେ ଦାମ ଟିକେ ଅଧିକ ଟିକେ। ଠିକ ଅଛି, ତ ଆମେ ସେ ବିଷୟରେ ମଧ୍ୟ ପଢିଥିଲେ। Large amount of cheque are process by using, large amount of cheque are process by using, ଆମେ କଣ ୟୁଜ୍ କରାଯାଏ? ଲାର୍ଜ ଆମାଉଣ୍ଟ ଯଦି ଗୋଟେ ଅଧିକ ଚେକ୍ ଆଇଲା, ଓକେ, ମନେକର ଦେଖନ୍ତୁ, ଚେକ୍ ତଳେ ଯୋଉ ନମ୍ବରଟା ଲେଖାଯାଇଛି, ଆମେ ସେଟା ପଢିଛେ କି ସେଟା ହେଲା ମ୍ୟାଗ୍ନେଟିକ ଇଙ୍କ, ସେଟା ୟୁଜ୍ କରାଯାଇକି ସେଟା ଲେଖା ହେଇଥାଏ। ତ ସେ ଯୋଉ କହୁଛି ଲାର୍ଜ ଆମାଉଣ୍ଟ ଚେକ୍, ମନେକର ବହୁତ ସାରା ଚେକ୍ ଅଛି ଗୋଟେ ବ୍ୟାଙ୍କ ଲାଗିଛି, ତ ତାକୁ କେମିତି ପ୍ରୋସେସ ହବ? ତ ତାକୁ କେମିତି ପ୍ରୋସେସ ହବ ନା MICR ମାଧ୍ୟମରେ, MICR ମାଧ୍ୟମରେ, MICR device ମାଧ୍ୟମରେ। ତ ସେ ଯୋଉ ଏତେ ଗୁଡାଏ ଚେକ୍ ଥିବ, 50ଟା ହଉ 60ଟା ହଉ, ତ ତା ମାଧ୍ୟମରେ ସେଟା ରେକଗ୍ନାଇଜ ହବ। ଠିକ ଅଛି, ତ large amount of cheque are process by using MICR. MICR ଆମେ ପଢିଲେ ମ୍ୟାଗ୍ନେଟିକ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ। ଠିକ, OCR କଣ? Optical character recognition. Okay, ତ ଆମେ ଏ ବିଷୟରେ ପଢିଲେ। ଦେନ୍ ଆମେ ଯିବା ଆମେ 33 ନମ୍ବର ପ୍ରଶ୍ନ ଦେଖନ୍ତୁ। ଆମେ ପ୍ରତ୍ୟେକଟି ପାର୍ଟରେ ଆମେ 20ଟି ଲେଖା ପ୍ରଶ୍ନ କରି କରି ଆସିଛେ। ଓକେ, ତ ଦେଖନ୍ତୁ, ଆମେ ପୂର୍ବରୁ ଦୁଇଟି ପାର୍ଟ ଅଲରେଡି ଆମେ ସାରି ଦେଇଛେ। ଠିକ ଅଛି, ଦେଖନ୍ତୁ, ଓକେ, ତାମାନେ 120ଟି କ୍ୱେଶ୍ଚିନ୍ ଆମେ ଅଲରେଡି ସାରି ଦେଇଛେ ଏବଂ ଦୁଇଟା ଥିଓରି ଆମେ ସାରି ଦେଇଛେ। ଠିକ ଅଛି, ଆମେ ଏ ଥିଓରି ଆଉ ଗୋଟେ ପାର୍ଟ ଅଛି, ଆମେ 60ଟା ଲେଖା କ୍ୱେଶ୍ଚିନ୍ କରୁଛେ ପ୍ରତି ଚାପ୍ଟରରୁ। ଠିକ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, 33 ନମ୍ବର ପ୍ରଶ୍ନ, which of the following is or are the kind of a smart card? ଆମେ ଯେତେବେଳେ ସ୍ମାର୍ଟ କାର୍ଡ ବିଷୟରେ ଏଠି ପଢିଥିଲେ, ଏଇଠି ଲେଖା ହେଇଥିବ କୋଉଠି ସ୍ମାର୍ଟ କାର୍ଡ ରିଡର। ଓକେ, ତ ଏଇଠି ବିଷୟରେ ପଢିଥିଲେ, ତାର ଏକ୍ଜାମ୍ପଲ ଥିଲା, ଆମେ କଣ କଣ ପଢିଥିଲେ? ମେମୋରି କାର୍ଡ ହଉ, ମାଇକ୍ରୋ ପ୍ରୋସେସର କାର୍ଡ ହଉ, ତ ଏସବୁ ସ୍ମାର୍ଟ କାର୍ଡ ରିଡର ଏକ୍ଜାମ୍ପଲ। ଠିକ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ତ which of the following is are kind of a smart card? ତ ସ୍ମାର୍ଟ କାର୍ଡର ଏକ୍ଜାମ୍ପଲ କଣ କଣ ପଚାରିଲା? ତ ମେମୋରି କାର୍ଡ ହଉ ବା ମାଇକ୍ରୋ ପ୍ରୋସେସର କାର୍ଡ ହଉ, ଏସବୁ କୁହାଯିବା ସ୍ମାର୍ଟ କାର୍ଡ। ତ both 1 and 2 right answer ହଉଛନ୍ତି। ତ ସ୍ମାର୍ଟ କାର୍ଡ ଆମେ କାହାକୁ କହିଥାଉ? ମେମୋରି କାର୍ଡ ଯୋଉ ମେମୋରି ଚିପ୍ ୟୁଜ୍ କରୁଛେ ଆଉ ଯୋଉ ମାଇକ୍ରୋ ପ୍ରୋସେସର କାର୍ଡ ଆମେ ୟୁଜ୍ କରୁଛେ, ତାକୁ କୁହାଯାଏ ସ୍ମାର୍ଟ କାର୍ଡ। ତ 33 ନମ୍ବର ରାଇଟ୍ ଆନ୍ସର କଣ ଫ୍ରେଣ୍ଡସ୍ ନା 3। 34 ନମ୍ବର ପ୍ରଶ୍ନ ଦେଖନ୍ତୁ, which of the following device which recognizes physical traits of an individual? ଗୋଟେ ଇଣ୍ଡିଭିଜୁଆଲ ଫିଜିକାଲ ଟ୍ରେଟ୍, ଆମେ ଯୋଉ ଦେଖନ୍ତୁ, ଆମେ ଯେତେବେଳେ ପଢିଥିଲେ ବାୟୋମେଟ୍ରିକ ସେନ୍ସର୍ସ, ଦେଖନ୍ତୁ, ଗୋଟେ ଇଣ୍ଡିଭିଜୁଆଲ ସେ ଫିଙ୍ଗର ପ୍ରିଣ୍ଟକୁ, ଗୋଟେ ଫିଜିକାଲ ପାର୍ଟକୁ ସେ ରେକଗ୍ନାଇଜ କରିକି ଜାଣିପାରୁଛି। ଠିକ ଅଛି, ତ ଏଇଟା ତମ ହାତ ବୋଲି, ତ ଏଇଟା ହେଲା ବାୟୋମେଟ୍ରିକ ସେନ୍ସର। ଓକେ, ତ ବାୟୋମେଟ୍ରିକ ସେନ୍ସର ବିଷୟରେ ଆମେ ପଢିଥିଲେ ମଧ୍ୟ, ଏଠି ଥିଲା, ଆର ତଳକୁ ଥିଲା, ଦେଖନ୍ତୁ, ବାୟୋମେଟ୍ରିକ ସେନ୍ସର ଆମେ ବିଷୟରେ ପଢିଥିଲେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ କୌଣସି କେବେ ବି କନଫ୍ୟୁଜନ ହେବେନି ଯଦି ଆପଣ ଥିଓରି ଦେଇକି ଯାଇଥିବେ ଏବଂ ଆପଣ ଯଦି ଖାଲି MCQ ଦେଇକି ଯାଇଥିବେ, ନିଶ୍ଚୟ ଆପଣ ଭୁଲିଯିବେ କିଛି ଦିନ ପରେ। କାରଣ ଯଦି କୌଣସି ଜିନିଷ ବୁଝିନଥିବେ ଠିକ ସେ, କୌଣସି ଜିନିଷ ଜାଣିନଥିବେ, ଦେଖିନଥିବେ, ତ ସେଇଟା ଆମର ବହୁତ କମ ଦିନ ପର୍ଯ୍ୟନ୍ତ ମନେ ରହେ। ଓକେ, କନଫ୍ୟୁଜନ ବି ହେଇଯାଏ ଏକ୍ଜାମ ହଲରେ। ତ ଏମିତି ବି ଆହୁରି ଜାଣିଥିବା ଜିନିଷ ବି ଆମେ ବହୁତ କନଫ୍ୟୁଜନ ହେଇଯାଇଥାଉ ଟେନସନରେ। ଓକେ, ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ପ୍ରଥମେ ଆପଣଙ୍କୁ ଥିଓରି କରିବାର ଅଛି। ବହୁତ ଟାଇମ ଅଛି, ତ ଆପଣଙ୍କୁ ଥିଓରି ଦେଇକି ଯାଆନ୍ତୁ, ବହୁତ ଭଲ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ, କାହାକୁ ଗୋଟେ ବୁଝେଇ ପାରିବେ ବେଳେ ପାଇଲେ। ଓକେ, ଦେଖନ୍ତୁ 34 ନମ୍ବର ପ୍ରଶ୍ନ, which of the following device use recognize physical traits? ଆମେ ଏଇଟା ପଢିଲେ ବର୍ତ୍ତମାନ। 35 ନମ୍ବର ପ୍ରଶ୍ନ ଦେଖନ୍ତୁ, a device that make copies and reproduce text and image is called. ଦେଖନ୍ତୁ, ଗୋଟେ ଡିଭାଇସ୍, ଦେଖନ୍ତୁ, ଏଇଠି କନଫ୍ୟୁଜନ ହେଇଯିବେ, ଏଇଠି ମ୍ୟାକ୍ସିମମ୍ ପିଲା ଭାବିଦେବେ ପ୍ରିଣ୍ଟର। ଦେଖନ୍ତୁ, କହିଲା ଗୋଟିଏ ଡିଭାଇସ୍, ଓକେ, କହିଲା ଗୋଟିଏ ଡିଭାଇସ୍ that make, ଦେଖନ୍ତୁ, ଏଇଭଳିଆ ଟାଇପର କ୍ୱେଶ୍ଚିନ୍ ଆସିବ, ଆପଣ କନଫ୍ୟୁଜନ ହେଇଯିବେ। A device that make copies, ଗୋଟେ ଡିଭାଇସ୍ ଯୋଉଟା କି କପି କରେ। ଓକେ, ପ୍ରିଣ୍ଟର ବି ଆପଣ ଜାଣିଛେ କପି କରୁଛନ୍ତି, ଯୋଉଟା ବି ଡିସପ୍ଲେ ରହୁଛି ତାକୁ ସେ କପି କରିଦଉଛି। କିନ୍ତୁ ଫ୍ରେଣ୍ଡସ୍, ଏଠି ବୁଝିବାର ଅଛି। ଦେଖନ୍ତୁ, ଏ ଡିଭାଇସ୍ that copies, ଯୋଉଟା କି କପି କରେ, ଯୋଉଟା କି କପି କରେ ଆଣ୍ଡ ରିପ୍ରଡ୍ୟୁସ କରେ, ଆଉ ଥରେ ପ୍ରଡ୍ୟୁସ କରେ text and image is called. ଦେଖନ୍ତୁ, ଗୋଟେ ଡିଭାଇସ୍ ଯୋଉଟାକି କପି କରେ। ଏଇଟା ଯେତେବେଳେ କ୍ୱେଶ୍ଚିନ୍ ଆସିବ, ଆପଣ କହିବେ ଏଇଟା ସ୍କାନର। ଓକେ, ସ୍କାନର କ'ଣ କହୁଛି? ମନେକର ଯଦି ଆପଣ ଡକୁମେଣ୍ଟ ଅଛି, ଆପଣ ମାଟ୍ରିକ ସାର୍ଟିଫିକେଟ୍ ପୁରେଇଲେ, ଦେଖନ୍ତୁ, ବାକି ଆପଣ ଫଟୋ ପୁରେଇଲେ, ଦେଖନ୍ତୁ, ସେ ସ୍କାନ କରିକି ଆପଣ ରିପ୍ରଡ୍ୟୁସ୍ କରୁଛି ସେଇ ଫଟୋ ଏବଂ ସ୍କାନକୁ ନେଇକି କମ୍ପ୍ୟୁଟର ନେଇକି ରଖିଦେଉଛି। ଓକେ, ରିପ୍ରଡ୍ୟୁସ୍ କରୁଛି ଟେକ୍ସଟ ଆଣ୍ଡ ଇମେଜକୁ, ଯାହାଦ୍ୱାରା କି ଆପଣ ଅତି ଇଜିରେ ସେଇ ସ୍କାନିଂ ମାଧ୍ୟମରେ ଆପଣ କମ୍ପ୍ୟୁଟର ମାଧ୍ୟମକୁ ଆପଣଙ୍କ ଡାଟା ପହଞ୍ଚେଇ ପାରୁଛନ୍ତି ଏବଂ ଆପଣ ୟୁଜ୍ କରିପାରୁଛନ୍ତି ଇଣ୍ଟରନେଟ୍ ମାଧ୍ୟମରେ। ତ a device that make copies and reproduce text and image is called scanner. Okay, reproduce text and image is called scanner. ଠିକ ଅଛି, 36 ନମ୍ବର ପ୍ରଶ୍ନ ଯିବା ଫ୍ରେଣ୍ଡସ୍, ଜମା ବି କନଫ୍ୟୁଜନ ହେବେନି। 36 ନମ୍ବର ପ୍ରଶ୍ନ, ଆମେ ଆଜିର ଭିଡ଼ିଓରେ ମଧ୍ୟ ସେଇ 20ଟି କ୍ୱେଶ୍ଚିନ୍ କରିବା। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ 40 ନମ୍ବରଠୁ ଆନ୍ସର, 41 ନମ୍ବରଠୁ ଆନ୍ସର ଷ୍ଟାର୍ଟ କରିବା। ଦେଖନ୍ତୁ, 36 ନମ୍ବର ପ୍ରଶ୍ନଟି କ'ଣ ରହିଛି? A dash is used to read hand written. ଦେଖନ୍ତୁ, କୋଉଟା ରିଡ୍ କରିପାରେ? ଆମେ ଏଇଟା ଅତି ଇଜି ଜାଣିବେ, ଏଇଟା ଆଖି ମୁଜି ଏଇଟା ସ୍କାନର କହିପାରିବା। ଠିକ ଅଛି। A dash is used to read hand written, ଆମ ହାତ ଲେଖା ଯିଏ ରିଡ୍ କରିପାରିବ, or printed text to make digital image. Or କ'ଣ କରିପାରିବ ନା ପ୍ରିଣ୍ଟେଡ୍ ଟେକ୍ସଟ ଯୋଉଟା କି ଗୋଟେ ପ୍ରିଣ୍ଟ ମେସିନ ଦ୍ୱାରା ମନେକର ବାହାର କରୁଛନ୍ତି ଗୋଟେ କାଗଜ, ତ ତାକୁ ଚାହୁଁଛନ୍ତି ଆପଣ ଆଉଥରେ ଏଡିଟ୍ କରିବାକୁ, କହିଲା printed text to make digital image that is store in memory. ତ କାହା ମାଧ୍ୟମରେ? ମନେକର ଗୋଟେ ପିଡିଏଫ୍ ଟେ ଆପଣ ଗୋଟେ ବହିଟେ, ମନେକର ଆପଣଙ୍କର ପାଖରେ ଗୋଟେ ହାତ ଲେଖା ଗୋଟେ ବହିଟେ ଅଛି, ତାକୁ ଚାହୁଁଛନ୍ତି ଆପଣଙ୍କ କମ୍ପ୍ୟୁଟର ରଖିବାକୁ, କେମିତି ରଖିବେ? ଫଟୋ ଗୋଟେ ରଖିବେ କି? ଭଲ ଲାଗିବନି ସେମିତି। ତ ସେଥିପାଇଁ ଆପଣ ସ୍କାନରଟା ୟୁଜ୍ ଅଛି। ସ୍କାନର ଅତି ଇଜିରେ ସେ ବହିଟାକୁ ଚାହିଁଲେ ଆପଣ ନେଇକି କମ୍ପ୍ୟୁଟର ରଖିପାରିବେ ସ୍କାନ କରି କରି। ଠିକ ଅଛି, କେତେ ଇଜି ଜିନିଷ ଦେଖନ୍ତୁ, ବହୁତ ବଢିଆ ଭାବରେ ମନେ ରହିବ। ତ ରାଇଟ୍ ଆନ୍ସର କ'ଣ ହବ 36 ନମ୍ବରର ନା 3। 37 ନମ୍ବର ପ୍ରଶ୍ନ ଯିବା। ଦେଖନ୍ତୁ, 37 ନମ୍ବର ପ୍ରଶ୍ନ କ'ଣ ହେଇଛି? The input device to be used to get a printed diagram into a computer is called. ଦେଖନ୍ତୁ, ମନେକର ଗୋଟେ ପ୍ରିଣ୍ଟେଡ୍ ଡାଇଗ୍ରାମ ଆଇଛି, ମନେକର ଆପଣଙ୍କର ଗୋଟେ ପ୍ରିଣ୍ଟେଡ୍ ଡାଇଗ୍ରାମ କିଏ ଗୋଟେ ଦେଇଛି, ଆପଣ ନିଜେ ଆଙ୍କିଛନ୍ତି ଗୋଟେ ପ୍ରିଣ୍ଟେଡ୍ ଡାଇଗ୍ରାମ ଏବଂ ତାକୁ ଚାହୁଁଛନ୍ତି କମ୍ପ୍ୟୁଟରକୁ ନେବାକୁ ଏବଂ କମ୍ପ୍ୟୁଟର ନେଇକି ମେମୋରିରେ ଷ୍ଟୋର କରିବାକୁ। ଓକେ, ତ କେମିତି ନେବେ? କମ୍ପ୍ୟୁଟର ତ କ୍ୟାମେରା ନାହିଁ, କ୍ୟାମେରା ଅଛି ୱେବ୍ କ୍ୟାମ୍, କିନ୍ତୁ ତା ଦେହରେ ସେତେ ଭଲ ପିକ୍ଚର ଆସିନି, ଆମେ ବହୁତ ଭଲ ଭାବେ ଜାଣିଛେ। ଓକେ, ତ ଆମେ ଆଉ କୋଉ କ୍ୟାମେରା ମାଧ୍ୟମରେ ବେଳେ ବେଳେ ଫଟୋ ଗୋଟେ ଦେଇପାରିବା, କିନ୍ତୁ ଏଠି କ'ଣ ୟୁଜ୍ ହୁଏ ନା ପ୍ରିଣ୍ଟର ମାଧ୍ୟମରେ ତ କରିପାରିବେନି, କିବୋର୍ଡ ମାଧ୍ୟମରେ ତ ଦେଇପାରିବେନି, ମାଉସ୍ ମାଧ୍ୟମରେ ତ ଦେଇପାରିବେନି, ଟଚ୍ ପ୍ୟାଡ୍ ମାଧ୍ୟମରେ ତ ଦେଇପାରିବେନି। କାହା ମାଧ୍ୟମରେ ଦେବା ନା ସ୍କାନର ମାଧ୍ୟମରେ ଦେବା। ଯଦି ଆପଣଙ୍କ ପାଖରେ ଗୋଟେ ଫାଇଲଟେ ଅଛି, ଆପଣ ଚାହୁଁଛନ୍ତି ସେଟା କମ୍ପ୍ୟୁଟର ନେବାକୁ, ଇନପୁଟ ଡିଭାଇସ୍, ମନେକର ଗୋଟେ ଡାଇଗ୍ରାମଟେ ଅଛି, ତ ଆପଣ ସେଟା ଚାହୁଁଛନ୍ତି ସେଟା କମ୍ପ୍ୟୁଟରକୁ ନେବାକୁ, ତ ସେଟା କାହା ମାଧ୍ୟମରେ ନେଇପାରିବେ ନା ସ୍କାନର ମାଧ୍ୟମରେ ନେଇପାରିବେ। ସ୍କାନର ମାଧ୍ୟମରେ ସେ ପେଜଟାକୁ ସ୍କାନ କଲେ ତାକୁ ନେଇକି ଅତି ଇଜିରେ କମ୍ପ୍ୟୁଟର ନେଇକି ଷ୍ଟୋର କରିପାରିବେ। ଓକେ, 38 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ହେଇଛି? ଏ ସ୍କାନର ସ୍କାନ, ସ୍କାନର କ'ଣ ସ୍କାନ କରେ? ପିକ୍ଚର କରେ, ଟେକ୍ସଟ କରେ। Okay, both picture and text, right answer. Okay, ସବୁ ଜିନିଷ ସ୍କାନର ସ୍କାନ କରିଦେବ, ଯାହା ବି ଗୋଟେ ରଖିବେ ପେପର ଉପରେ। ଦେଖନ୍ତୁ, 39 ନମ୍ବର ପ୍ରଶ୍ନ କ'ଣ ହେଇଛି? It is a video capture device. Video capture device କୋଉଟା? Web cam. Web cam ଗୋଟେ ଭିଡ଼ିଓ କ୍ୟାପଚର ଡିଭାଇସ୍। ଆମେ ଜାଣିଛେ ୱେବ୍ କ୍ୟାମ୍ଟା ୟୁଜ୍ କରାଯାଏ କ୍ୟାମେରା ପାଇଁ, ଯୋଉ ଆମର ଭିଡ଼ିଓ ଚାଟିଂ କରିବା ପାଇଁ ଆମେ ଜାଣିଛେ ବହୁତ ଭଲ ଭାବରେ। ତ ଭିଡ଼ିଓ କ୍ୟାପଚରିଂ ଡିଭାଇସ୍ କୋଉଟା ରହିଲା? ୱେବ୍ କ୍ୟାମ୍ ରହିଲା। What type of device is a digital camera? Digital camera ଆମେ କାହାକୁ କହିଥିବା? ଡିଜିଟାଲ କ୍ୟାମେରା କୋଉଟା ଗୋଟେ ଇନପୁଟ ଡିଭାଇସ୍। ଡିଜିଟାଲ କ୍ୟାମେରା କ'ଣ ପାଇଁ ଇନପୁଟ ଡିଭାଇସ୍? ଯାହା ବି ଫଟୋ କ୍ଲିକ୍ କଲେ ଆମେ ଚାହିଁଲେ ଡାଇରେକ୍ଟ ତ କମ୍ପ୍ୟୁଟର ମାଧ୍ୟମରେ ନେଇପାରିବା। ଠିକ ଅଛି, ସେଇଟା ଗୋଟେ ଇନପୁଟ ଡିଭାଇସ୍ ଯାଉଛି। ଓକେ, ଯିଏ କମ୍ପ୍ୟୁଟର ଡାଟା ଦେଲା ସେ ସବୁ ଇନପୁଟ ଡିଭାଇସ୍, ବାସ୍ ଏତିକି ଜିନିଷ ମନେ ରଖନ୍ତୁ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆମେ 21 ନମ୍ବରରୁ 40 ନମ୍ବର ଯାଏଁ ପହଞ୍ଚି ଯାଇଛି। ଆଜିର ଭିଡ଼ିଓରେ ଆମେ 20ଟି କ୍ୱେଶ୍ଚିନ୍ କରିଛେ। ତ ଫ୍ରେଣ୍ଡସ୍, କାଲିଠୁ କାଲି ମଧ୍ୟ ଆମେ ଆଉ ଗୋଟେ ଚାପ୍ଟର ନେଇ ଆସିବା, 41 ନମ୍ବରଠୁ ଆମେ ଷ୍ଟାର୍ଟ କରିବା। ଓକେ, ଦେନ୍ ତାପରେ ଏଇଟା ସରିଲା ପରେ ଆମେ ଆମର ନେକ୍ସଟ ଚାପ୍ଟରକୁ ଯିବା। ତ ଏଇଭଳି ଭାବେ ଆମେ ପ୍ରଥମେ ଥିଓରି ସାରିବା, ଦେନ୍ ତାପରେ ଏମସିକ୍ୟୁଜ୍ ଆସିବା। ଓକେ, ତ ବହୁତ ଇଜି ଲାଗିବ ଫ୍ରେଣ୍ଡସ୍, ବହୁତ ମଜା ଲାଗିବ ଆପଣଙ୍କୁ ପଢ଼ିବାକୁ। ତ ଜମା ବି ଆପଣ ତରବର ହୁଅନ୍ତନି, ଧୀର ସୁସ୍ଥ ପଢ଼ନ୍ତୁ। ଆପଣଙ୍କର ଯେତେବେଳେ ଫ୍ରି ଟାଇମ୍ ମିଳୁଛି ଆକୁ ଦେଖନ୍ତୁ। ଓକେ, କାରଣ ଯେହେତୁ ଏଥିରୁ 75 ମାର୍କର କୋଶ୍ଚିନ୍ ହେଉଛି ଏକ୍ଜାମରେ ଆପଣଙ୍କର, ଓକେ, ତ ଆପଣଙ୍କୁ ନିହାତି ଭାବେ ବହୁତ ଫୋକସ୍ କରିବାକୁ ପଡ଼ିବ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖା, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।